ସ୍ମିଥ ନେଲେ ୱିଲିୟମସନଙ୍କ ସ୍ଥାନ, ଏହି ଖେଳାଳିମାନଙ୍କ ଭିତରେ ହେବ ଟକ୍କର। ଆଇପିଏଲ୍ 2023ର ପ୍ରଥମ ମ୍ୟାଚରୁ ହିଁ ଗୁଜୁରାଟ ଟାଇଟନ୍ସକୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ୱିଲିୟମସନ୍ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଗୁଜୁରାଟ ଦଳର ତାଙ୍କ ସ୍ଥାନ କେଉଁ ଖେଳାଳି ନେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ୱିଲିୟମସନଙ୍କ ବିକଳ୍ପ ଖୋଜିବାରେ ଲାଗିଛନ୍ତି। ଏଥିପାଇଁ ତିନି ଜଣ ବିଦେଶୀ ଖେଳାଳିଙ୍କ ନାମ ଖୁବ୍ ଚର୍ଚ୍ଚା ରହିଛି। ଗୁଜୁରାଟ ପକ୍ଷରୁ ଚଳିତ ବର୍ଷ ପ୍ରଥମ ସିଜନ ଖେଳାଯାଉଥିବା ବେଳେ କେନ୍ ୱିଲିୟମସନ୍ ଆହତ ହୋଇଯାଇଛନ୍ତି। ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ, ଏହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଗୁଜୁରାଟ ୱିଲିୟମସନଙ୍କ ସ୍ଥାନରେ ଜଣେ ଅଭିଜ୍ଞ ଖେଳାଳିଙ୍କୁ ନେବା ପାଇଁ ଚିନ୍ତା କରୁଛନ୍ତି। ତେବେ ଏହା ତାଲିକାରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ପ୍ଲେୟର ସ୍ମିଥଙ୍କ ନାଁ ସହିତ ଅନ୍ୟ ଦୁଇ ଖେଳାଳି ମଧ୍ୟ ଏହି ତାଲିକାରେ ରହିଛନ୍ତି। ସ୍ମିଥଙ୍କ ପରେ ତାଙ୍କ ସାଥୀ ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସାନାକା ମଧ୍ୟ ଜଣଙ୍କୁ ସାଇନ୍ କରାଯାଇପାରେ ଗୁଜୁରାଟ ଟାଇଟନ୍ସ। ତେବେ ସାନାକାଙ୍କୁ ଦଳରେ ସାମିଲ କରାଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ସହ ବୋଲିଂରେ ମଧ୍ୟ କମାଲ କରିପାରିବେ। ସେହିପରି ସ୍ମିଥ କିମ୍ବା ଟ୍ରାଭିସ୍ ହେଡ୍ ଦଳରେ ସାମିଲ ହେଲେ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୁଜୁରାଟ ଦଳ ଆହୁରି ମଜବୁତ ହୋଇପାରେ। ଏପ୍ରିଲ 4 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଗୁଜୁରାଟ। ତେବେ ଏହା ପୂର୍ବରୁ କୌଣସି ଖେଳାଳିଙ୍କୁ ସାମିଲ କରିବ ବୋଲି ଚର୍ଚ୍ଚା ହେଉଛି। ଏବଂ ଆପଣଙ୍କ କ'ଣ ରାୟ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।